ପ୍ରେମ ଏକ ଭାବନା, ଏକ ସମର୍ପଣ। ଜୀବନରେ ଯେତେ ଦୁଃଖ କଷ୍ଟ ଆସୁନା କାହିଁକି, ପ୍ରେମ ଦ୍ୱାରା ସମସ୍ତ ବାଧାବିଘ୍ନକୁ ଦୂରେଇ ହୁଏ। ପ୍ରେମକୁ ପରିପ୍ରକାଶ କରିବା ପାଇଁ ପ୍ରତିବର୍ଷ ଫେବୃଆରୀ 7 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ପ୍ରେମ ସପ୍ତାହ ପାଳନ କରାଯାଏ। ଭାଲେଣ୍ଟାଇନ୍ସ ଡେ ବା ପ୍ରେମ ସପ୍ତାହ ପାଳନ ଏକ ପାଶ୍ଚାତ୍ୟ ସଂସ୍କୃତି, କିନ୍ତୁ କିଛି ବର୍ଷ ହେବ ଆମ ଦେଶରେ ଏହା ବିସ୍ତାର ଲାଭ କରିସାରିଛି। ପ୍ରେମୀ ଯୁଗଳଙ୍କଠାରୁ ଆରମ୍ଭ କରି ଅନେକ ଯୁବକ ଯୁବତୀ ଏହି ପ୍ରେମ ସପ୍ତାହକୁ ଅପେକ୍ଷା କରି ରହିଥାନ୍ତି। ତେବେ ଆଜି ହେଉଛି ପ୍ରେମ ସପ୍ତାହର ପ୍ରଥମ ଦିନ। ଆଜି ଗୋଲାପ ଦିବସ ବା ରୋଜ୍ ଡେ। ରୋମର ସେଣ୍ଟ ଭାଲେଣ୍ଟାଇନଙ୍କ ବଳିଦାନ ପାଇଁ ଏହି ଦିନଟି ପାଳନ କରାଯାଏ। ପ୍ରେମିକ ପ୍ରେମିକାମାନେ ଏହି ଦିନଟିକୁ ବର୍ଷ ସାରା ଅପେକ୍ଷା କରି ରହିଥାନ୍ତି। ପ୍ରେମର ପ୍ରତୀକ ହେଉଛି ଗୋଲାପ। ରୋଜ୍ ଡେରେ ପରସ୍ପରକୁ ଗୋଲାପ ଦେଇ ନିଜର ମନର ଭାବନା ପରିପ୍ରକାଶ କରିଥାନ୍ତି ପ୍ରେମୀ ଯୁଗଳ। ଏଥିପାଇଁ ଫୁଲ ବଜାରରେ ବି ଯୁବପିଢ଼ିଙ୍କ ଭିଡ଼। ଭଳିକି ଭଳି ଗୋଲାପ ଉପହାର କରି ଆଜି ସାଥୀଙ୍କୁ ସ୍ପେଶାଲ ଅନୁଭବ କରାଇବେ ସାଥୀ। ସାଥୀଙ୍କୁ ଗୋଲାପ ଫୁଲ ସହିତ ତୁଳନା କରିବା ପୂର୍ବକ ଏହି ଦିନଟିକୁ ରୋଜ୍ ଡେ ଭାବେ ପାଳନ କରାଯାଏ। ଆର୍ ରେୟାର, ଓରେ ୱାନ୍ସ, ଏସ୍ରେ ସପୋର୍ଟିଂ ଏବଂ ଇରେ ଏଣ୍ଟାୟାର ଲାଇଫ୍, ମାନେ ପୁରା ଜୀବନ। ପୁରା ଜୀବନ ଜଣକ ସହ ସୁନ୍ଦର ଓ ସୁଖର ଜୀବନ ବିତାଇବା ଲାଗି ସଂକଳ୍ପ କରିବାକୁ ଗୋଟିଏ ରୋଜ୍ ହିଁ ଯଥେଷ୍ଟ। ଏହି ଦିନ ଗୋଲାପ ଫୁଲଟିଏ ପରି ସାଥୀଙ୍କ ଜୀବନ ସୁବାସିତ କରିବାକୁ ସଂକଳ୍ପ ନେଇଥାନ୍ତି ପ୍ରେମୀ ଯୁଗଳ। ଫୁଲଟିଏ ଦେଇ ଏହାକୁ ସ୍ମରଣୀୟ କରିଥାନ୍ତି ପ୍ରେମୀ। ଫେବୃଆରୀ 14ରେ ଭ୍ୟାଲେଣ୍ଟାଇନ୍ସ ଡେ ପାଳିତ ହୋଇଥାଏ। ହେଲେ ତା ପୂର୍ବରୁ ଅର୍ଥାତ୍ ଫେବୃଆରୀ 7ରୁ ଆରମ୍ଭ ହୋଇଥାଏ ଭ୍ୟାଲେଣ୍ଟାଇନ୍ସ ୱିକ୍। ଏହି ଅବସରରେ ପୁରା ସପ୍ତାହକୁ ଖାସ୍ କରିବାକୁ ଲାଗିପଡ଼ନ୍ତି ପ୍ରେମୀ। ଅନ୍ୟପଟେ ସାମାଜିକ ଗଣମାଧ୍ୟମ ମଧ୍ୟ ରୋଜ୍ ଡେ ଶୁଭେଚ୍ଛାରେ ଚଳଚଞ୍ଚଳ ହୋଇଉଠିଛି। ଘଣ୍ଟାରେ ରାତି 12ଟା ବାଜିବା କ୍ଷଣି ପ୍ରେମିକ ଓ ପ୍ରେମିକା ପରସ୍ପରଙ୍କ ନିକଟକୁ ଗୋଲାପ ଫୁଲ ପଠାଇ ଶୁଭେଚ୍ଛା ଜଣାଇବାରେ ଲାଗିପଡ଼ିଛନ୍ତି। ଭୁବନେଶ୍ୱର କଲେଜ ପଢୁଆ ଯୁବପିଢ଼ିଙ୍କ ମଧ୍ୟରେ ପ୍ରେମ ସପ୍ତାହ ପାଳନ ପାଇଁ ବେଶ୍ ଉତ୍କଣ୍ଠା ଦେଖିବାକୁ ମିଳିଛି। ଖାସ୍ ଏହି ଦିନ ପାଇଁ ଗୋଲାପ ଦର ବି ବଢ଼ିଯାଇଛି। ଯେଉଁ ଗୋଲାପ 15ରୁ 20 ଟଙ୍କାରେ ବିକ୍ରି ହେଉଥିଲା, ତାହା ଆଜି 50 ଟଙ୍କା ଛୁଇଁଛି। ସେହିପରି ଗୋଲାପ ଫୁଲ ତୋଡ଼ା ଦର ମଧ୍ୟ ବଢ଼ିଛି। ତୋଡ଼ାର ମୂଲ୍ୟ 200 ଟଙ୍କାରୁ ଆରମ୍ଭ କରି ହଜାର ହଜାର ଟଙ୍କାରେ ପହଞ୍ଚିଛି। ତେବେ ବଜାରରେ ବିଭିନ୍ନ ପ୍ରକାରର ଗୋଲାପ ଫୁଲ ମିଳେ। କେବଳ ପ୍ରେମୀ ଯୁଗଳ ଏହି ଦିବସକୁ ପାଳନ କରନ୍ତି ତାହା ନୁହେଁ, ଭଲ ବନ୍ଧୁ ହେଉ କି ଶୁଭାକାଂକ୍ଷୀ, ସମସ୍ତେ ଏହି ଦିବସ ପାଳନ କରନ୍ତି। ଆଉ ସେଇଥିପାଇଁ ରଙ୍ଗ ବେରଙ୍ଗର ଗୋଲାପ ମଧ୍ୟ ଦିଅନ୍ତି। ସବୁ ରଙ୍ଗର ଗୋଲାପ କିଛି ଭିନ୍ନ ଭିନ୍ନ ମହତ୍ତ୍ୱ ଧାରଣ କରିଥାଏ। ଏଇ ଯେପରି ଲାଲ ଗୋଲାପ ପ୍ରେମର ପ୍ରତୀକ ହୋଇଥାଏ। ଏହି ରଙ୍ଗ ପ୍ରେମ ସିଦ୍ଧତା ପାଇଁ ଥାଏ। ଗାଢ଼ ନାଲି ଗୋଲାପ ନମ୍ରତା କିମ୍ବା ଅଜ୍ଞାତ ସୌନ୍ଦର୍ଯ୍ୟକୁ ପ୍ରତିପାଦିତ କରିଥାଏ। ସେହିପରି ହଳଦିଆ ରଙ୍ଗର ଗୋଲାପ ଫୁଲକୁ ବନ୍ଧୁତ୍ୱର ପ୍ରତୀକ ଭାବରେ ବ୍ୟବହାର କରାଯାଏ। ନିଜର ଖୁସି ସହ ନିଜ ସାଥୀ ପ୍ରତି ଥିବା ଭଲ ପାଇବା, କୃତଜ୍ଞ ଭାବନା ଓ ତାଙ୍କ ମହତ୍ତ୍ୱ ପାଇଁ ଗୋଲାପୀ ରଙ୍ଗର ଗୋଲାପ ଦିଆଯାଇଥାଏ। ଧଳା ରଙ୍ଗର ଗୋଲାପକୁ କୌଣସି ସମ୍ପର୍କର ଆରମ୍ଭ ବୋଲି ବିଚାର କରାଯାଇଥାଏ। କମଳା ରଙ୍ଗର ଗୋଲାପକୁ ଉତ୍ସାହର ପ୍ରତୀକ ଭାବରେ ବ୍ୟବହାର କରାଯାଏ। Bureau report, ETV Odisha live.